ରିଲିଜ୍ ହୋଇଛି ନିହା ନମନ ଫିଲ୍ମସ୍ ଦ୍ୱାରା ପ୍ରସ୍ତୁତ ମ୍ୟୁଜିକାଲ ସର୍ଟ ମୁଭି ଜାନିଆ। ଏଥିରେ ଲିଡ୍ ରୋଲ୍ରେ ସୁଭାଶିଷ ଶର୍ମା ଓ ପୁନମ ମିଶ୍ର ଥିବାବେଳେ ଭିଲେନ୍ ଭୂମିକାରେ ଜଣାଶୁଣା ନିର୍ଦ୍ଦେଶକ ତଥା ଅଭିନେତା ମିହିର ସ୍ୱାଇଁ ଅଛନ୍ତି। ଏହାର କାହାଣୀକାର ରଞ୍ଜିତ ପଟ୍ଟନାୟକ ଥିବାବେଳେ ଗୀତିକାର ଅଛନ୍ତି ନିର୍ମଳ ନାୟକ। ଏହି ମ୍ୟୁଜିକାଲ ସର୍ଟ ଫିଲ୍ମ ଜରିଆରେ ନିର୍ଦ୍ଦେଶନାରେ ପାଦ ଥାପିଛନ୍ତି ଓଲିଉଡର ଲୋକପ୍ରିୟ ଅଭିନେତା କ୍ରିଷ୍ଣାକର ଲଭ୍। ତେବେ love, romance, drama, action, emotion ଓ ସସ୍ପେନ୍ସକୁ ନେଇ 15 ମିନିଟ୍ ଅବଧିର ଏହି ମ୍ୟୁଜିକାଲ ସର୍ଟ ମୁଭିକୁ ଦର୍ଶକମାନେ ୟୁଟ୍ୟୁବରେ ଦେଖିପାରିବେ ବୋଲି ପ୍ରଯୋଜନା ସଂସ୍ଥା କହିଛି। ରବିବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତରଙ୍ଗ ଚ୍ୟାନେଲ ମୁଖ୍ୟ ଶ୍ୟାମାପ୍ରସାଦ ମିଶ୍ର ଯୋଗଦେଇ ମ୍ୟୁଜିକାଲ ସର୍ଟ ମୁଭିକୁ ରିଲିଜ୍ କରିଛନ୍ତି।
So I am really lucky କି ଗୋଟେ ବହୁତ ବଢ଼ିଆ ଷ୍ଟାରକାଷ୍ଟ ସାଙ୍ଗରେ ମୁଁ ସ୍କ୍ରିନ୍ ସେୟାର କରିଛି। ଆଣ୍ଡ ଯଦି କହିବି କି ତା'ର ମେକିଂ ବିଷୟରେ, ଆମେ ବହୁତ ବଢ଼ିଆ ସେ ସୁଟ୍ କରୁଛୁ। ନିହା ନମନ ଫିଲ୍ମସ୍ ବହୁତ ବଢ଼ିଆ ସେ, ଲାଇକ୍ କିଛି ବି କେଉଁ ବି ଜାଗାରେ ଆପଣମାନେ ଭାବିବେନି କି ଏଇଠି ସେମାନେ ମାନେ ଏଇଠି ଟିକେ କମ୍ ହେଇଯାଇଛି କି ସେଇଠି କମ୍ ହେଇଯାଇଛି। ପୁରା ଯେତେକୁ ପୁରା ଦେଖିବେ ସେ ଇଏଟା ମ୍ୟୁଜିକାଲ୍ ସର୍ଟ ଫିଲ୍ମଟା, ଆପଣମାନଙ୍କୁ ଲାଗିବ ଯେ ନାଇଁ, ଗୋଟେ କିଛି ଗୋଟେ ହେଇଛି, ଗୋଟେ କିଛି ନୂଆ ହେଇଛି।
ମୋତେ ଲାଗୁଛି, ଏହାର ପ୍ରୋମୋ ଦେଖିଛି ମୁଁ ଏବଂ ମୋତେ ଲାଗୁଛି ଏଭଳିଆ କଣ୍ଟେଣ୍ଟ ହେଲେ ଲୋକମାନେ ଧୀରେ ଧୀରେ ଆକର୍ଷିତ ହେବେ, ଡିଜିଟାଲକୁ ଆକର୍ଷିତ ହେବେ, କାରଣ ସମସ୍ତଙ୍କ ହାତରେ ମୋବାଇଲ ବର୍ତ୍ତମାନ। ତେଣୁ ସମସ୍ତେ ମୋବାଇଲରେ ପସନ୍ଦ କରୁଛନ୍ତି। ଏବେ ମଧ୍ୟ ଆମେ ଗୋଟେ ରିଲିଜ୍ କରିଛୁ ଗୋଟେ ଗୀତ, ସେଇ ଆମର ଏଇ ହିରୋର ରିଲିଜ୍ କରିଛୁ ଏବଂ ସେଇଟା ପାଖାପାଖି ଗୋଟେ ମାସ ଭିତରେ ହେଇଗଲାଣି, ତାର 82 ଲାକ୍ସ ତାର ଭ୍ୟୁ ହେଇଗଲାଣି। ତେଣୁ ଲୋକମାନଙ୍କର ପସନ୍ଦ ଅଛି, ମ୍ୟୁଜିକାଲ ଭିଡ଼ିଓକୁ ପସନ୍ଦ କରୁଛନ୍ତି ଆଜିକାଲି। ଯଦି ଭଲ କାମ କିଛି ହେବ, ନିଶ୍ଚିତ ଭାବରେ ଦର୍ଶକ ଦେଖିବେ।